ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ପର୍ବ ଉପରେ ଗୋଟିଏ ଭିଡ଼ିଓ ଆଣିଛି। ରଜ ପର୍ବ କେବେ ପଡ଼ୁଛି, କିପରି ପାଳନ କରାଯାଏ ଏବଂ କେଉଁ ପିଠାମାନେ ସବୁ ତିଆରି କରାଯାଏ। ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ବର୍ଷ ଜୁନ୍ ମାସ ମଧ୍ୟ ଭାଗରେ ହିଁ ରଜ ପର୍ବ, ପ୍ରତିବର୍ଷ ହିଁ ଏଇ ଜୁନ୍ ମାସର ମଧ୍ୟ ଭାଗରେ ହିଁ ରଜ ପର୍ବ ପାଳନ କରାଯାଏ। ଓଡ଼ିଆ ମାସ ହିସାବରେ ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନ, ଏହିଭଳି 3ଟି ଦିନ ରଜ ପର୍ବ ପାଳନ କରାଯାଏ। ପ୍ରଥମ ଦିବସକୁ ପହଲି ରଜ କୁହାଯାଏ, ଦ୍ୱିତୀୟ ଦିବସକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିବସକୁ ଭୂମିଦାହ ବୋଲି କୁହାଯାଏ। ଏହି ସମୟରେ ବର୍ଷାର ଆଗମନ ହୋଇଯାଏ। ଯେଉଁ ଗ୍ରୀଷ୍ମ ପ୍ରବାହରେ ଲୋକ ବହୁତ କଷ୍ଟ ପାଉଥାନ୍ତି, ଏହା ଟିକେ ଦୂର ହୋଇଯାଇଥାଏ। ଆଉ ଚାଷ ଜମିମାନଙ୍କରେ ଜଳର ଅଭାବ ବି ଦୂର ହୋଇଯାଏ। ଚାଷ ଜମି ଜଳ ପାଇ ପୁରା ହରାଭରା ଦିଶେ। ଆଉ ଚାରିଆଡ଼େ ପାଣିର ପ୍ରଭାବ ଯୋଗୁଁ ସବୁ ଗଛ ଫଛ ସବୁ ହସି ଉଠନ୍ତି। ବହୁତ ଯେଉଁ ଶୁଖି ଯାଇଥିବା ପତ୍ର ଗୁଡ଼ିକରେ ନୂଆ ପତ୍ର କଅଁଳି ଉଠେ, ବହୁତ ମାନେ ସବୁଜମୟ ହୋଇଯାଏ। ଆଉ ଏହି ସମୟରେ କୃଷକ ମଧ୍ୟ ତା କୃଷି କ୍ଷେତ୍ର ଦେଖି ବହୁତ ଖୁସି ହୋଇଥାଏ। ଏହି ସମୟରେ ଆମେ ଭୂମାତାଙ୍କୁ ପୂଜା କରିଥାଉ। ଆଉ ରଜ ଶବ୍ଦଟି ଆସିଅଛି ରଜସ୍ ଶବ୍ଦରୁ। ଏହାର ଅର୍ଥ ରଜସ୍ୱଳା ବା ଋତୁମତୀ। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ପୃଥିବୀ ମାତା ଏହି 3 ଦିନ ରଜସ୍ୱଳା ହୁଅନ୍ତି। ଏହାପରେ ବର୍ଷକ ପାଇଁ ସେ ହୁଅନ୍ତି ସୃଜନଶୀଳା। ତେଣୁ ଏହି 3 ଦିନ ପାଇଁ କୃଷିକର୍ମ ବନ୍ଦ ରଖି ବସୁମାତାଙ୍କୁ ବିଶ୍ରାମ ଦିଆଯାଏ। ରଜ ପର୍ବ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି 3 ଦିନ କୁମାରୀ ଝିଅମାନଙ୍କ ପାଇଁ ବହୁତ ମଜା କରନ୍ତି, ବହୁତ ଉପଭୋଗ କରନ୍ତି। କାହିଁକିନା ତାଙ୍କୁ ଏଇ 3 ଦିନ କୌଣସି କାର୍ଯ୍ୟ କରିବାକୁ ଦିଆ ହୁଏ ନାହିଁ, ସେମାନେ ଘରେ ରହନ୍ତି। ଆଉ ପ୍ରଥମ ରଜ ଦିବସଟିକୁ ଆମେ ପହଲି ରଜ କହୁ। ସେଦିନକୁ ସଜବାଜର ବି ଦିବସ କୁହାଯାଏ। ଝିଅମାନେ ସକାଳୁ ହଳଦୀ ମାରି ଗାଧାନ୍ତି, ତାପରେ ନୂଆ ପୋଷାକ ପିନ୍ଧନ୍ତି, ସବୁ ସଜ ହୁଅନ୍ତି, ଟିକିଲି ଲଗାନ୍ତି, ଅଳତା ପିନ୍ଧନ୍ତି, ନେଲପଲିସ୍ ଲଗାନ୍ତି, ଚନ୍ଦନ ଲଗାନ୍ତି, ଯେତେ ସଜ ହେଇପାରିବେ ସଜ ହୁଅନ୍ତି। ଆଉ ସେମାନେ ସେଦିନ ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି ଆଉ ଦୋଳି ଖେଳନ୍ତି। ଆଉ ଏହିପରି ଗୋଟେ ମାନ୍ୟତା ଅଛି ଯେ ସେଇ 3 ଦିନ କୁମାରୀ ଝିଅମାନେ ଆଉ ନୂଆ ବୋହୂମାନେ ମଧ୍ୟ ଖାଲି ପାଦରେ ତଳେ ଚାଲନ୍ତିନି। ଗୁଆର ଖୋଳପା ହଉ କିମ୍ବା କଦଳୀର ପଟୁଆ ହଉ, ସେଇଥିରେ ହିଁ ଚପଲ ଭଳିଆ ବନାଇ ସେମାନେ ଚାଲନ୍ତି। ଆଜିକାଲି କପଡ଼ାର ବି ବନେଇକି ଚାଲୁଛନ୍ତି ପିନ୍ଧିକି, କିନ୍ତୁ ଏହି 3 ଦିନ ଝିଅମାନେ ଖାଲି ପାଦରେ ମାଟିରେ ଚାଲନ୍ତିନି। ଏଇଟା ଗୋଟେ ପୁରୁଣା ନିୟମ ରହିଛି ଆଉ ଆଜି ବି ରହିଛି। ଆଉ ଏଇ 3 ଦିନ ଘରେ ରନ୍ଧାବଢ଼ା ମାନେ ବହୁତ ରକମର ରନ୍ଧା ହୁଏ, ବହୁତ ଜିନିଷପତ୍ର ବନା ହୁଏ, ତା ସାଙ୍ଗରେ ବିଭିନ୍ନ ରକମର ପିଠା ବନା ହୁଏ, ତା ସାଙ୍ଗରେ ବିଭିନ୍ନ ରକମର ଫଳ ଆସେ। କାହିଁକିନା ଏଇ ସମୟରେ ପଣସ, ଆମ୍ବ, ଲିଚୁ ଏପରି ବହୁତ ପ୍ରକାର ଫଳ ମିଳିଥାଏ। ତେଣୁ ବିଭିନ୍ନ ରକମର ଫଳ ବି ଆସିଥାଏ। ଘରେ ସମସ୍ତେ ଖାଇ ପିଇକି ବହୁତ ଖୁସି ମନାନ୍ତି। ରଜ ପର୍ବର ଆଉ ଗୋଟେ ମାନ୍ୟତା ହେଉଛି ପାନ ଖାଇବା। ଏହି ଦିନ ସମସ୍ତେ ପାନ ଖାଇଥାନ୍ତି। ସେ ଝିଅମାନେ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ପାନ ଖାଇଥାନ୍ତି। ଏମିତିକି କାହା ଘରକୁ ଗଲେ ପାନ ନେଇକି ବି ସେଦିନ ଯାଇଥାନ୍ତି, ତାଙ୍କ ଘରେ ପାନ ଦେଇଥାନ୍ତି, ପୋଡ଼ ପିଠା ଦେଇଥାନ୍ତି। ଏଇଟା ଗୋଟେ ବି ନିୟମ ରହିଛି ଯେ ରଜ ମାନେ ପାନ ଖିଆଟା ତା'ର ମେନ୍ ହେଇଥାଏ, ମୁଖ୍ୟ ହୋଇଥାଏ। ଆଉ ଦୋଳି ଖେଳା, ବିଭିନ୍ନ ରକମର ଦୋଳି ଲାଗିଥାଏ, ବିଭିନ୍ନ ରକମର ଦୋଳି ଖେଳିଥାନ୍ତି। ଛୋଟ ଝିଅରୁ ଆରମ୍ଭ କରିକି ବଡ଼ମାନେ ବହୁତ ପ୍ରକାର ଦୋଳି ଲାଗିଥାଏ। ଦୋଳିକି ଫୁଲ ପତ୍ର ଦେଇ ବହୁତ ସୁନ୍ଦର ସଜା ଯାଇଥାଏ ଆଉ ସେଇ ଦୋଳି ଖେଳା ହେଇଥାଏ। ଆଉ ଆଜିକାଲି ସହରମାନଙ୍କରେ ଦୋଳିର କମ୍ପିଟିସନ୍ ମାନ ବି କରାହେଉଛି, କିନ୍ତୁ ଏହାର ମୁଖ୍ୟ ହେଉଛି ଦୋଳି ଖେଳିବା। ଝିଅମାନେ ବହୁତ ଖୁସି ମନାନ୍ତି। 3 ଦିନ ଝିଅମାନଙ୍କ ପାଇଁ ମୁଖ୍ୟତଃ ବହୁତ ଉପଭୋଗ କରିଥାନ୍ତି। ମାନେ ନୂଆ ପୋଷାକ ପିନ୍ଧିବା, ନୂଆ ଭଲ ଖାଇବା, ତା ସହିତ ଦୋଳି ଖେଳିବା, ପାନ ଖାଇବା, ସାଙ୍ଗସାଥି ମେଳରେ ହିଁ ସେ 3 ଦିନ କାଟିଥାନ୍ତି ଆଉ ବହୁତ ମାନେ ମଜା କରିଥାନ୍ତି 3 ଦିନ ଯାକ। ପୋଡ଼ପିଠା ସହିତ ଆରିସା ପିଠା, ଚିତଉ ପିଠା, ତା ସାଙ୍ଗେ ଚକୁଳି, ଏହିପରି ବିଭିନ୍ନ ରକମର ପିଠା ତିଆରି ହୋଇଥାଏ। ବିଭିନ୍ନ ରକମର ଫଳ ଆସିଥାଏ, ବିଭିନ୍ନ ରକମର ଖାଦ୍ୟ ମଧ୍ୟ ତିଆରି କରାଯାଇଥାଏ। ଆଉ ଦ୍ୱିତୀୟ ରଜ ଦିନ ରଜ ସଂକ୍ରାନ୍ତି ଥାଏ, ସେଦିନ ମଧ୍ୟ ଘରେ ପିଠା ତିଆରି ହୁଏ ଆଉ ସମସ୍ତଙ୍କୁ ବଣ୍ଟାଯାଏ। ଠାକୁରଙ୍କ ପାଖରେ ବି ଭୋଗ ଲାଗି କରାଯାଏ।
ରଜ ପର୍ବର ପ୍ରଚଳିତ ପୋଡ଼ପିଠା ଏକ ସ୍ୱତନ୍ତ୍ର ବିଧିରେ ପ୍ରସ୍ତୁତ ହୁଏ। ଅରୁଆ ଚାଉଳ ଅଟା ସହିତ ନଡ଼ିଆ, ଗୁଡ଼, ଘିଅ, ଅଦା, ଜୁଆଣି ଇତ୍ୟାଦି ମସଲା ମିଶାଇ ତାକୁ କଦଳୀ ପତ୍ରରେ ଗୁଡ଼ାଇ ତାକୁ କାଠ ଚୁଲିରେ ପୋଡ଼ି ପୋଡ଼ପିଠା ତିଆରି କରାଯାଏ। ଏମିତି ନିୟମ ଅଛି ଯେ ପୁରୀର ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଏହିପରି ପୋଡ଼ପିଠା ପାରମ୍ପରିକ ନିୟମରେ ହିଁ ତିଆରି ହୋଇ ଭୋଗ ଲାଗି ହୋଇଥାଏ। ପହଲି ରଜର ପୋଡ଼ପିଠା ହିଁ ଏହି ପର୍ବରେ ଏକ ପାରମ୍ପରିକ ବିଧି। କି ଧନୀ କି ଦରିଦ୍ର, ପ୍ରତ୍ୟେକ ପରିବାରରେ ନିଜ ସାମର୍ଥ୍ୟ ଅନୁଯାୟୀ ସଜବାଜ ଦିନ ରାତିରେ ଏକ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। ପହଲି ରଜର ପ୍ରତ୍ୟୁଷରୁ ଏହି ପୋଡ଼ପିଠାକୁ ଠାକୁରଙ୍କ ପାଖରେ ଭୋଗ ଲାଗି କରାଇକି ସମସ୍ତେ କାଟିକି ଖାଇଥାନ୍ତି। ରଜ ପର୍ବ ମୁଖ୍ୟତଃ ହେଉଛି ଏକ ବିଶ୍ରାମର ପର୍ବ, ଏକ ଆମୋଦ ପ୍ରମୋଦର ପର୍ବ। ପୁରୁଷମାନେ ବି ଏହି ପର୍ବକୁ ଉପଭୋଗ କରିଥାନ୍ତି। କବାଡ଼ି ଖେଳ, ଲୁଡ଼ୁ, ତାସ ଏହିପରି ବହୁତ ଖେଳ ସେମାନେ ବି ଖେଳି ସମୟ ବିତାନ୍ତି, କାହିଁକିନା ସେଇ 3 ଦିନ ସେମାନେ କୃଷି କ୍ଷେତ୍ରକୁ ଯାଆନ୍ତିନି। ତେଣୁ ଗାଁରେ ଏହି 3 ଦିନ ପୁରୁଷମାନେ ବି ବହୁତ ଏହି ରଜ ପର୍ବକୁ ଉପଭୋଗ କରିଥାନ୍ତି। ଘରର ଝିଅ ବୋହୂମାନେ ବି ମଧ୍ୟ ଘରର କୌଣସି କାମ କରନ୍ତିନି, ଯେପରି ଧାନ କୁଟା, ମସଲା ବଟା, ବିରି ରଗଡ଼ା, ଅଟା ପେସା, ଏହିପରି କୌଣସି କାମ ସେଦିନ ସ୍ତ୍ରୀ ଲୋକମାନଙ୍କୁ କରିବା ମନା। ଏପରି ବି କଥା ଅଛି ଯେ ଛୁଞ୍ଚି ସୂତାରେ ସିଲେଇ ମଧ୍ୟ ସେମାନେ ଏହି 3 ଦିନ କରିନଥାନ୍ତି। ତୃତୀୟ ଦିବସଟି ଭୂମିଦାହ ନାମରେ କଥିତ। ସେଇଦିନ ଭୂମିକୁ ପ୍ରଣାମ କରି ଭୂମିକୁ ବିଶ୍ରାମ ଦିଆଯାଏ। ଅର୍ଥାତ୍ ଭୂମି କ୍ଷେତ୍ର କ୍ଷତ ବା ଆଘାତ କୌଣସି କାର୍ଯ୍ୟ ଭୂମିରେ କରାଯାଇନଥାଏ। ଭୂମି ସେଦିନ ଶିଳ ଶିଳପୁଆଙ୍କୁ ରଖି ଭୂମି ଦେବୀଙ୍କୁ ପୂଜା କରି ତାଙ୍କୁ ବିଶ୍ରାମ ଦିଆଯାଇଥାଏ। ସହରରେ ବି ଝିଅମାନେ ବହୁତ ଏହି ପର୍ବକୁ ପାଳନ କରନ୍ତି। ବିଭିନ୍ନ ପାର୍କମାନଙ୍କରେ ଦୋଳି, ବହୁତ ସୁନ୍ଦର ସୁନ୍ଦର ଦୋଳିମାନେ ସବୁ ତିଆରି କରାଯାଏ। ସବୁ ଝିଅମାନେ ସେଠାକୁ ଯାଆନ୍ତି, ସେଠି ଦୋଳି ଖେଳନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ସମୟ ବିତାନ୍ତି, ପାନ ଖାଆନ୍ତି ଆଉ ବିଭିନ୍ନ ରକମର ପିଠା ଖାଆନ୍ତି। ଆଉ କେତେକ ଜାଗାରେ ତ ଆଜିକାଲି କମ୍ପିଟିସନ୍ ହେଲାଣି ଦୋଳି ଖେଳର, ବିଭିନ୍ନ ରକମ ପିଠା ତିଆରି କରିବାର, ଏପରି ବି ଗୋଟେ ରଜରେ କମ୍ପିଟିସନ୍ ମାନେ କରାହେଉଛି। କିନ୍ତୁ ଆମର ପାରମ୍ପରିକ ରୀତି ଅନୁସାରେ ଆମେ ବହୁତ ମାନେ ସୁନ୍ଦର ଲାଗେ। ଏହି 3 ଦିନ ବହୁତ ବଢ଼ିଆରେ ଏହି ପର୍ବଟି ପାଳନ କରାଯାଏ। ଝିଅମାନେ 3 ଦିନ ତିନୋଟି ନୂଆ ଲୁଗା ପିନ୍ଧନ୍ତି ଆଉ ବହୁତ ସୁନ୍ଦର ସଜବାଜ ହୁଅନ୍ତି, ପିଠା ଖାଆନ୍ତି ଆଉ ଘରେ ମାନେ କୌଣସି କାମ ବି କରନ୍ତିନି, ଆଉ ଖାଲି ଆନନ୍ଦ ଉଲ୍ଲାସରେ ହିଁ ଏଇ 3 ଦିନକୁ ବିତେଇଥାନ୍ତି। ଆଉ ରଜ ଉତ୍ସବର ଚତୁର୍ଥ ଦିବସରେ ପ୍ରତ୍ୟୁଷରୁ ପ୍ରତ୍ୟେକ ଗୃହସ୍ଥ ଅଗଣାରେ କାଷ୍ଠ ଆସନ ଉପରେ କୃଷି କାର୍ଯ୍ୟର ଏକ ପ୍ରଧାନ ଉପକରଣ ଲଙ୍ଗଳ ଲୁହାକୁ ଶିଳପୁଆ ଆଉ ନଡ଼ିଆ ସହିତ ସ୍ଥାପନ କରି କୃଷକର ଗୃହିଣୀ ହଳଦୀ ପାଣିରେ ସ୍ନାନ କରାଇଦିଏ। ଏହାକୁ ଧରା ସ୍ନାନ ବୋଲି କୁହାଯାଏ। ଉତ୍ସବର ଉଦଯାପନ ସଙ୍ଗେ ସଙ୍ଗେ ବସୁମତୀର ବରପୁତ୍ର କୃଷକ ନିଜର ଆମୋଦ, ଆଳସ୍ୟ ଓ ଉପଭୋଗର ଲାଳସାକୁ ପରିତ୍ୟାଗ କରି ନୂତନ କର୍ମ ପ୍ରେରଣା ନେଇ ସ୍ୱକର୍ମରେ ପୁଣି ଆଗକୁ ବଢ଼ିଯାଏ। ଝର ଝର ହୋଇ ଆଷାଢ଼ରୁ ଆକାଶରୁ ଝରିଆସେ ଭଗବାନଙ୍କର ଅସୀମ କରୁଣାଧାରା। ମାଟିର ବୁକୁକୁ ଫଟାଇ ନୂତନ ଅଙ୍କୁର ଉନ୍ମୋଦନ କରେ। ମାନେ ପୁରା ଚାଷ ଜମି ଯେମିତି ପୁରା ନୂଆ ବୋଉ ପରି ସଜ ହୋଇଯାଏ। ଚାରିଆଡ଼େ ସବୁଜ ରଙ୍ଗର ଚାଷର କ୍ଷେତ୍ରରେ ଯେଉଁ ଧାନ ଗଛ ଗୁଡ଼ିକର ଲହଡ଼ି ଖେଳି ଉଠେ ଏବଂ କୃଷକ ବହୁତ ଖୁସି ହୋଇଯାଏ। ଆଉ ଯେଉଁ 3 ଦିନ ସିଏ ଆଳସ୍ୟ କରିଥାଏ, ଉପଭୋଗ କରିଥାଏ, ସେଇ 3 ଦିନ ଆଳସ୍ୟ ଉପଭୋଗକୁ ଛାଡ଼ି ସେ ପୁଣି ତା କୃଷି କ୍ଷେତ୍ରକୁ ଯାଏ, ପୁଣି ତାର କାମ ଆରମ୍ଭ କରିଦିଏ। ଏହିପରି ଆମେ 3 ଦିନ ରଜ ପର୍ବ ବହୁତ ଖୁସିରେ ପାଳନ କରୁ। ଆଉ ଚତୁର୍ଥ ଦିନ ଧରା ସ୍ନାନ କରେଇ ସାରିଲା ପରେ କୃଷି କାର୍ଯ୍ୟ ପୁଣି ଆରମ୍ଭ ହୋଇଥାଏ। ପୁଣି ମାନେ ଆମ ଗାଁର ଝିଅ, ସହରର ଝିଅ, ନୂଆ ବୋହୂମାନେ ଓ ନାରୀମାନେ ପୁଣି ଚାହିଁ ରହନ୍ତି, ପୁଣି କେବେ ରଜ ପର୍ବ ଆସିବ, ପୁଣି ଆମେ କେମିତି ରଜ ପର୍ବକୁ ଖୁସି ଓ ଆନନ୍ଦରେ ଉପଭୋଗ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।